ଘରେ ଉଷୁନା ଚାଉଳ ଅଛି ତ ଏହିପରିକା ହେଲ୍ଦି ଓ ଟେଷ୍ଟି ଜଳଖିଆ ବନାନ୍ତୁ। ବହୁତ ହି କମ୍ ସମୟରେ ବନେଇ ପାରିବେ, ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଉପରଟା ପୁରା କ୍ରିସ୍ପି, ଭିତରଟା ପୁରା ସଫ୍ଟ ସଫ୍ଟ, ଖାଇବା ପାଇଁ ପୁରା ମସ୍ତ ଲାଗିବ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଉଷୁନା ଚାଉଳରେ ହେଲ୍ଦି ଓ ଟେଷ୍ଟି ଜଳଖିଆ ବନେଇବା। ଗୋଟେ ଗିନା ଆମେ ଉଷୁନା ଚାଉଳ ନେବା। ଚାଉଳକୁ ଏବେ ଆମେ 3ରୁ 4 ଘଣ୍ଟା ବତୁରେଇ ନେବା, ନହେଲେ ରାତିରେ ବତୁରେଇବା ପାଇଁ ଦେବେ, ସକାଳେ ବନେଇବେ। ଚାଉଳ ବହୁତ ସୁନ୍ଦର ଭାବରେ ଆମର ଫୁଲିଛି। ଗୋଟେ ଗିନା ଆମେ ଉଷୁନା ଚାଉଳ ନେଇଛେ, ସେଇ ହିସାବରେ ମିଡ଼ିୟମ୍ ସାଇଜ୍ ଦୁଇଟି ଆଳୁ ସିଝାକୁ ନେବା। ଏହି ଜଳଖିଆକୁ ଆପଣମାନେ ଉଷୁନା ଚାଉଳ ବଦଳରେ ଅରୁଆ ଚାଉଳରେ ମଧ୍ୟ ବନେଇ ପାରିବେ। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଡବା ନେବା, ସେଥିରେ ଆମର ଚାଉଳ ତକକୁ ଦେଇଦେବା ଏବଂ କିଛିଟା ପାଣି ମଧ୍ୟ ଆଡ଼୍ କରିଦେବା। ଅଧିକ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବାନି, ଜଷ୍ଟ ଖାଲି ଅଳ୍ପ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଆଉ ଥରେ ଯଦି ମଝିରେ ପାଣି ଲାଗିବ, ତେବେ ଆଉ ଟିକେ ପାଣି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମଝିରେ ମୁଁ ଆଉ 2ରୁ 3 ଚାମଚ ପାଣି ଆଡ଼୍ କରିଥିଲି। ଏବେ ଆମର ଚିକଣ ଭାବରେ ପେଷ୍ଟ ହେଇଯାଇଛି। ଏବେ ଗୋଟେ ବେଲାରେ କାଢ଼ି ନେବା। ଆମେ ଯେଉଁ ଆଳୁ ସିଝା ଦୁଇଟା ନେଇଥିଲେ, ତାକୁ ମଧ୍ୟ କିଛିଟା ପାଣି ଆଡ଼୍ କରିକି ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବଡ଼ ସାଇଜ୍ ପିଆଜ ଗୋଟେ ଆଡ଼୍ କରିବା, ଧଣିଆ ପତ୍ର କିଛିଟା ଆଡ଼୍ କରିବା, କଞ୍ଚା ଲଙ୍କା କିଛିଟା ଆଡ଼୍ କରିବା। ପିଲାମାନଙ୍କ ପାଇଁ ଯଦି ବନେଇବେ, କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଗୋଟା ଜିରା ହାଫ୍ ଚାମଚ ଆଡ଼୍ କରିବା, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା, ଗରମ ମସଲା ହାଫ୍ ଚାମଚ ଆଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇକି ଭଲକି ମିକ୍ସ କରିବା। ତଳେ ଯେଉଁ ଆମେ ଚାଉଳ ଚୁନାକୁ ରଖିଥିଲେ, ତାକୁ ଆଳୁ ସହିତ ଭଲକି ଫେଣ୍ଟି ନେବା। ଯେତେ ସୁନ୍ଦର ଭାବରେ ମିକ୍ସ କରିବେ, ସେତେ ସୁନ୍ଦର ଆମର ଜଳଖିଆଟା ଫୁଲିବ, ଖାଇବା ପାଇଁ ମଧ୍ୟ ପୁରା ମସ୍ତ ଲାଗିବ। ମିଶ୍ରଣକୁ ଅଧିକ ପତଳା ରଖିବେନି। ଦେଖନ୍ତୁ, ହାତରେ ଯେମିତିକି ଏଇ ଟାଇପ୍ର ପକୁଡ଼ି ଟାଇପ୍ର ପକେଇ ପାରିବେ, ସେଇ ଟାଇପ୍ର ଆଣକୁ ରଖିବେ। ଏବେ ଆମେ କଢ଼ାରେ ତେଲ ଗରମ ହେବା ପାଇଁ ଦେବା। ମୁଁ ଫର୍ଚୁନ୍ ରିଫାଇନ୍ ତେଲକୁ ବ୍ୟବହାର କରିଛି, ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ। ତେଲକୁ ପୁରା ପୁରି ଗରମ କରିନେବେ, ତାପରେ ପକୁଡ଼ିକୁ ତେଲରେ ଛାଡ଼ିବେ। ଗ୍ୟାସରେ ବନେଇବେ ହେଲେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ତେଲ ଗରମ କରିନେବେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପକୁଡ଼ିକୁ ତେଲରେ ପକେଇବେ। ହାତରେ ଅଳ୍ପ ଟିକେ ଆଣ ନେବେ ଏବଂ ଛୋଟିଆ ଛୋଟିଆ ପକୁଡ଼ି ଟାଇପ୍ର ତେଲରେ ପକେଇବେ। ତେବେ ହେଲେ ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯିବ ଏବଂ ପୁରା ଫୁଲକା ଫୁଲକା ପକୁଡ଼ି ହେବ। ପକୁଡ଼ିକୁ ତେଲରେ ଦେବେ, ଝଟାପଟ ପାଲଟେଇବେନି। ଦେଖିବେ ମଝିରୁ ଯେମିତିକି କଲର୍ ରେଡ଼୍ କଲର୍ ଆସିଗଲା। ଏବେ ଆମେ ଏଇ ପକୁଡ଼ି ଗୁଡ଼ିକୁ ପାଲଟେଇବା। ୟାଠୁ ଆଗରେ ପାଲଟେଇବେନି, ନହେଲେ ମାନେ ପୁରା ଖୋଲିଯିବ। ତେଲକୁ ପ୍ରପର ଗରମ କରିକି ପକୁଡ଼ିକୁ ଦେବେ ତେଲରେ, ନହେଲେ ପୁରା ଖୋଲିଯିବ। ତେଲକୁ ପୁରା ପୁରି ଗରମ କରିନେବେ, ତାପରେ ଯାଇକି ପକୁଡ଼ିକୁ ତେଲରେ ପକେଇବେ। ନହେଲେ ଥଣ୍ଡା ତେଲରେ ଦେଲେ ଖୋଲିଯିବ, ଏପଟେ ସବୁତକ ତେଲକୁ ଟାଣି ଧରିଥିବ, ଖାଇବା ପାଇଁ ଭଲ ଲାଗିବନି, ପୁରା ତେଲୁଆ ତେଲୁଆ ଲାଗିବ। ତେଲ ଗରମରେ ଦେବେ। ଏହିପରି ଏପାରି ସେପାରି ପାଲଟେଇକି ପୁରା ରେଡ଼୍ କଲର୍ ଆସିଗଲେ ଏଗାକୁ ଆମେ ତେଲରୁ ଏବେ ବାହାର କରିନେବା। ଏହି ଜଳଖିଆକୁ ଆପଣ ସକାଳେ ମଧ୍ୟ ବନେଇକି ଖାଇପାରିବେ, ସନ୍ଧ୍ୟାବେଳେ ମଧ୍ୟ ବନେଇକି ଖାଇପାରିବେ। ୟାର ଟେଷ୍ଟ ପୁରା ଜବରଦସ୍ତ। ବର୍ଷା ପାଗ ହେଇଥିବ, ଏହିପରିକା ଉଷୁନା ଚାଉଳରେ ପକୁଡ଼ି ବନେଇକି ଖାଆନ୍ତୁ, ପୁରା ମସ୍ତ ଲାଗିବ। ଉଷୁନା ଚାଉଳରେ ବନାନ୍ତୁ ଏହିପରିକା ହେଲ୍ଦି ଓ ଟେଷ୍ଟି ଜଳଖିଆ। ଦେଖିବାକୁ ଯେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସୁନ୍ଦର। ଆପଣମାନେ ୟାକୁ ଟମାଟୋ ସସ୍ ସହିତ ଖାଇପାରିବେ। ଏହିପରିକା ଉଷୁନା ଚାଉଳର ଜଳଖିଆ ନିଜ ନିଜ ଘରେ ଥରେ ପ୍ରସ୍ତୁତ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ।